ଧନ୍ୟବାଦ ଦର୍ଶକ ବନ୍ଧୁ। ଶାନ୍ତି ଶୃଙ୍ଖଳା ଓ ନିରବତା ରକ୍ଷା କରି ଆପଣମାନେ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଆଜି ପ୍ରତିକୂଳ ପାଗରେ ମଧ୍ୟ ଆପଣମାନଙ୍କର ଉପସ୍ଥିତିକୁ ଆମେ ସମ୍ମାନ ଜଣାଉଛୁ। ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟି ଷଣ୍ଢପଲ୍ଲୀ ଆପଣଙ୍କ ନିକଟରେ ଚିରଋଣୀ। ବହୁତ ବହୁତ ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ, ଏକ ସ୍ୱତନ୍ତ୍ର ପର୍ଯ୍ୟାୟ। ଏମିତି କିଛି କମ୍ ମଞ୍ଚ ଥାଏ, କମ୍ ଯାତ୍ରା କମିଟି ଥାନ୍ତି, ଯେଉଁଠି କଳାକୁ ସମ୍ମାନ ଦିଅନ୍ତି, କଳାକାରଙ୍କୁ ବହୁତ ଭଲ ପାଆନ୍ତି। ତନ୍ମଧ୍ୟରୁ ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟି ଷଣ୍ଢପଲ୍ଲୀ ହେଉଛି ଅନ୍ୟତମ। ବର୍ତ୍ତମାନ ମଞ୍ଚ ଉପରେ କଳାକାରଙ୍କୁ ସମ୍ମାନିତ କରାଯିବ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଁ ନିବେଦନ କରିବି ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟିର ବରିଷ୍ଠ କର୍ମକର୍ତ୍ତା ତଥା ପ୍ରେସିଡେଣ୍ଟ ମାନସ ବେହେରା ବନ୍ଧୁଙ୍କୁ। ମାନସ ବେହେରା ବାବୁ, ଆପଣ ମଞ୍ଚକୁ ଆସନ୍ତୁ। ତତ୍ସହିତ ଉପଦେଷ୍ଟା ଅଶ୍ୱିନ କୁମାର ବେହେରା ମହୋଦୟ ଦୟାକରି ମଞ୍ଚକୁ ଆସନ୍ତୁ। ସେକ୍ରେଟାରୀ ଅଶୋକ ଧଳ, ଅଶୋକ ଧଳ ମହୋଦୟ ମଞ୍ଚକୁ ଆସନ୍ତୁ। ତତ୍ସହିତ ମୁଁ ନିବେଦନ କରିବି ଯାତ୍ରା କମିଟିର ଅନ୍ୟ କିଛି ସକ୍ରିୟ କର୍ମକର୍ତ୍ତା ମଞ୍ଚକୁ ଆସନ୍ତୁ, ସାହାଯ୍ୟ ସହଯୋଗ କରି। ବର୍ତ୍ତମାନ ମଞ୍ଚକୁ ଆମେ ସ୍ୱାଗତ କରିବା ଆମ ଅନୁଷ୍ଠାନର ବରିଷ୍ଠ କଳାକାର ତଥା ସମସ୍ତ ଟେକ୍ନିସିଆନ୍, ଡ୍ୟାନ୍ସିଂ ଷ୍ଟାର, ମ୍ୟାନେଜମେଣ୍ଟ। ଆଉ ଖୁସିର କଥା, ଅନେକ କମ୍ ମଞ୍ଚ ଥାଏ ଯେଉଁଠି ଆମର କର୍ମଚାରୀ ବନ୍ଧୁମାନଙ୍କୁ ମଞ୍ଚରେ ସମ୍ମାନିତ କରନ୍ତି। ଆଜି ବହୁତ ଖୁସି ଲାଗିଲା। ଯାତ୍ରା କମିଟିର ଏହି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, ସାଲ୍ୟୁଟ୍ କରୁଛୁ। ବହୁତ ସାରା ଭଲ ପାଇବା ଆମ ଅନୁଷ୍ଠାନ ତରଫରୁ। ଧନ୍ୟବାଦ। ବର୍ତ୍ତମାନ ଆମେ ସମୟ ବିଲକୁଲ ନଷ୍ଟ କରିବାନି, ମଞ୍ଚକୁ ସ୍ୱାଗତ କରିବା ଆମ ଅନୁଷ୍ଠାନର ସମସ୍ତ କଳାକାର, ବିଶେଷ କରି ଡ୍ୟାନ୍ସର, ମ୍ୟୁଜିକ୍ ଟେକ୍ନିସିଆନ୍ ସମସ୍ତଙ୍କୁ। ସର୍ବପ୍ରଥମେ ଏମିତି ଜଣେ ପ୍ରତିଭାଙ୍କୁ ମଞ୍ଚକୁ ସ୍ୱାଗତ କରିବା, ଯିଏ ହେଉଛନ୍ତି ଯାତ୍ରା ଜଗତର ଅଦ୍ୱିତୀୟ କଳାକାର, ଯାତ୍ରା ଜଗତର ଜଣେ ଧ୍ରୁବ ତାରା, ପିତାମହ ଭୀଷ୍ମ, ଯାହାଙ୍କ ଅଭିନୟର ଯାଦୁ, ଯେ ନିଜର ଦକ୍ଷତା, ଅଭିନୟର ପରିପକ୍ୱତା ନିଶ୍ଚିତ ଭାବରେ ଆପଣଙ୍କ ହୃଦୟର ନିବୃତ୍ତ କୋଣରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ବାଘ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଅନ୍ ଷ୍ଟେଜ। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ କଳାକାର ଦୈତାରୀ ମଞ୍ଚ ଉପରକୁ। ନିବେଦନ କରିବି, ଦୈତାରୀ ଦୟାକରି ମଞ୍ଚକୁ ଆସନ୍ତୁ। ଏକ जोरदार ताली तो बनता है भाई, जोरदार କରତାଳି। ବର୍ତ୍ତମାନ ମୁଁ ନିବେଦନ କରିବା ପାଇଁ ଚାହିଁବି କୋଣାର୍କ ଗଣନାଟ୍ୟର ଚରିତ୍ର ଅଭିନେତା, ଫାଦର ଆର୍ଟିଷ୍ଟ ବସନ୍ତ ଭାଇ ଦୟାକରି ମଞ୍ଚକୁ ଆସନ୍ତୁ। ବସନ୍ତ ଭାଇ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ନିବେଦନ କରିବି କୋଣାର୍କ ଗଣନାଟ୍ୟର ଜଣେ ଭର୍ସେଟାଇଲ ଆକ୍ଟର, ଯାତ୍ରା ଜଗତର ଗୋଲ୍ଡେନ ଷ୍ଟାର ରତିକାନ୍ତ ପରିଡ଼ା ଅନ୍ ଷ୍ଟେଜ। ରତି ଭାଇଙ୍କ ମଞ୍ଚକୁ ସ୍ୱାଗତ କରିବି, ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ଅନୁଷ୍ଠାନର ଯାତ୍ରା ଜଗତର ଜଣେ ଟ୍ରାଜେଡି ହିରୋ, ନିଶ୍ଚିତ ଭାବରେ ତାଙ୍କର ସୁନାମ ରହିଛି, ରିଅଲ ଷ୍ଟାର ଅଫ କୋଣାର୍କ ନାଟ୍ୟ ଜିତେନ୍ଦ୍ର ଦାସ ଅନ୍ ଷ୍ଟେଜ। ଜିତୁ ଭାଇଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଜିତୁ ଭାଇ ଦୟାକରି ମଞ୍ଚକୁ ଆସନ୍ତୁ। ଭାଇ, ତାଳିରେ କଞ୍ଜୁସ କରନ୍ତୁନି, ହେଉଛି ଷଣ୍ଢପଲ୍ଲୀ ମଞ୍ଚ। ବର୍ତ୍ତମାନ ନିବେଦନ କରିବି ଅନୁଷ୍ଠାନର ୟଙ୍ଗ ଷ୍ଟାର ହିରୋ ନାୟକ ମୁନ୍ନା, ନାୟକ ମୁନ୍ନା ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ନିବେଦନ କରିବି ହାସ୍ୟ ଅଭିନେତା, କମେଡି କିଙ୍ଗ ମୁନ୍ନା ପରମାଣିକ, ମୁନ୍ନା ଭାଇ ଦୟାକରି ମଞ୍ଚକୁ ଆସନ୍ତୁ। ହାସ୍ୟ ଅଭିନେତା ସୁଭାଷ ବାବୁ, ସୁଭାଷ ଭାଇ ଦୟାକରି ମଞ୍ଚକୁ ଆସନ୍ତୁ। ନିବେଦନ କରିବି ହାସ୍ୟ ଅଭିନେତା କେଳୁଚରଣ ସ୍ୱାଇଁ ମହୋଦୟ, କେଳୁ ଭାଇ ଦୟାକରି ମଞ୍ଚକୁ ଆସନ୍ତୁ। ଅଭିନେତା ଶ୍ରୀଧର ସ୍ୱାଇଁ, ଶ୍ରୀଧର ଭାଇ ଦୟାକରି ମଞ୍ଚକୁ ଆସନ୍ତୁ। ୟଙ୍ଗଷ୍ଟାର ଆରିଆନ ଓରଫ ମୁନ୍ନା, ଆରିଆନ ଦୟାକରି ମଞ୍ଚକୁ ଆସନ୍ତୁ। ଅନୁଷ୍ଠାନର ଖଳନାୟକ ଜଗା ପଣ୍ଡା, ଜଗା ପଣ୍ଡାକୁ ନିବେଦନ କରିବି ଦୟାକରି ମଞ୍ଚକୁ ଆସନ୍ତୁ। ନିବେଦନ କରିବି ଯାତ୍ରା ଜଗତର ଡ୍ରିମ୍ ଗର୍ଲ, ଅଭିନୟରେ ସମସ୍ତଙ୍କୁ ବାନ୍ଧି ରଖିଥିବା ଆଗଧାଡ଼ିର ଅଭିନେତ୍ରୀ ମିଟୁନା ପରିଡ଼ା, ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା the dream girl of Jollywood industry Mituna Parida on stage. ନିବେଦନ କରିବା ପାଇଁ ଚାହିଁବି ଜଲିଉଡର ଟ୍ରାଜେଡି କୁଇନ୍, ସୁନ୍ଦର ଅଭିନେତ୍ରୀ ନଳିନୀ ଅପା, ନଳିନୀ ଅପା ଦୟାକରି ମଞ୍ଚକୁ ଆସନ୍ତୁ, ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ ନିବେଦନ କରିବି ରୋମାଣ୍ଟିକ କୁଇନ୍ ପୂଜା ମ୍ୟାଡ଼ାମ, ପୂଜାରାଣୀ। ବର୍ତ୍ତମାନ ନିବେଦନ କରିବି ସୁନ୍ଦର ଅଭିନେତ୍ରୀ, ରୋମାଣ୍ଟିକ କୁଇନ୍ ଅଫ୍ କୋଣାର୍କ ନାଟ୍ୟ ରୂପା ମ୍ୟାଡ଼ାମ, ରୂପା ମ୍ୟାଡ଼ାମ ଦୟାକରି ମଞ୍ଚକୁ ଆସନ୍ତୁ। ନିବେଦନ କରିବି ହାସ୍ୟ ଅଭିନେତ୍ରୀ ଝରଣା, ଶିଶୁ କଳାକାର ଇତି ଦୟାକରି ମଞ୍ଚକୁ ଆସନ୍ତୁ। କମେଡି କୁଇନ୍ ରିଙ୍କି ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ମାନପତ୍ର ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରୁଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଗୋଟେ ଜୋରଦାର କରତାଳି। ଖୁସିର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ। ଚରିତ୍ର ଅଭିନେତ୍ରୀ, ମଦର ଆର୍ଟିଷ୍ଟ, କୋଣାର୍କ ଗଣନାଟ୍ୟ ମଞ୍ଜୁ ଅପା, ମଞ୍ଜୁ ଅପା ଦୟାକରି ମଞ୍ଚକୁ ଆସନ୍ତୁ। ଉପଢୌକନ ଦେଇ, ମାନପତ୍ର ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିଛନ୍ତି ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟି ଷଣ୍ଢପଲ୍ଲୀ, ସମ୍ମାନପତ୍ର 2025। ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧିତ କରୁଛନ୍ତି। ନିଶ୍ଚିତ ଭାବରେ ଖୁସିର ମାହୋଲ, ଆନନ୍ଦର ମାହୋଲ, ଆନନ୍ଦର ମୁହୂର୍ତ୍ତକୁ ସମସ୍ତେ ଫେଲିସିଟେଟ୍ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ, ଆମେ ଅନ୍ତରରୁ ସାଧୁବାଦ ଜଣାଉଛୁ। ବର୍ତ୍ତମାନ ନିବେଦନ କରିବି କୋଣାର୍କ ଗଣନାଟ୍ୟର ମ୍ୟାନେଜମେଣ୍ଟ ବ୍ୟବସ୍ଥାପକ ମଥୁରୀ ମହାନ୍ତି, ଦିଲ୍ଲୀପ ବୋଷ ଏବଂ ବିଜୟ ବେଦାନ୍ତ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବି। ମ୍ୟାନେଜମେଣ୍ଟ ଦୟାକରି ମଞ୍ଚକୁ ଆସନ୍ତୁ। କୋଣାର୍କ ଗଣନାଟ୍ୟ ଯିଏ ନାଟକକୁ ଜୀବନ୍ତ ରୂପ ଦିଅନ୍ତି, ସଙ୍ଗୀତର ପରଦା ପଛର ନାୟକ ଯେଉଁମାନେ ଅଛନ୍ତି, ମ୍ୟୁଜିକ୍ ଟେକ୍ନିସିଆନ୍, ମ୍ୟୁଜିକ୍ ଗ୍ରୁପର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ଆମର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟରେ ଯେଉଁ ବନ୍ଧୁମାନେ ଅଛନ୍ତି, ଗଣେଶ ଭାଇ, ସୁଶାନ୍ତ ଭାଇ ଓରଫ ପବନୀ ଭାଇ, ଶ୍ରୀକାନ୍ତ ଭାଇ, ସୁଭାଷ ଭାଇ, ମିହିର ଭାଇ, ରାଜୁ ଭାଇ, ଆମ ସମସ୍ତଙ୍କର ପ୍ରିୟ ଗାୟକ କଳାକାର ରାଜକୁମାର, ରାଜକୁମାର ରାଜ ଭାଇକୁ ମଞ୍ଚକୁ ସ୍ୱାଗତ କରିବି। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଷଣ୍ଢପଲ୍ଲୀ ଯାତ୍ରା କମିଟି। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ସୁଦୂର ଛତିଶଗଡ଼ ମାଟିରୁ ଆସି ଓଡ଼ିଶା ମାଟିରେ ସମସ୍ତଙ୍କୁ କିମିଆ କରିଥିବା ସଙ୍ଗୀତ ଜଗତର ବେତାଜ ବାଦଶାହ ଓମ୍ କୁମାର। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଓମ୍ କୁମାର ଅନ୍ ଷ୍ଟେଜ। ନୃତ୍ୟ ତାରକା, ଡ୍ୟାନ୍ସିଂ ଷ୍ଟାର କୋଣାର୍କ ନାଟ୍ୟ, କୋଣାର୍କ ଗଣନାଟ୍ୟର ଡ୍ୟାନ୍ସିଂ ଷ୍ଟାର ମାନଙ୍କୁ ମଞ୍ଚକୁ ସ୍ୱାଗତ କରିବି ଏବଂ କୋରିଓଗ୍ରାଫର ସୌମ୍ୟ ରଞ୍ଜନଙ୍କର ଓରଫ କାଳିଆ ସାର୍, କାଳିଆ ସାର୍ ସମସ୍ତ ନୃତ୍ୟ କଳାକାରଙ୍କୁ ନେଇ ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ, ସମସ୍ତଙ୍କୁ ନିବେଦନ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶାନ୍ତି ଶୃଙ୍ଖଳା ଓ ଧୈର୍ଯ୍ୟର ସହ ଆମକୁ ସାଥ ଦେଇଛନ୍ତି, ସହଯୋଗ କରିଛନ୍ତି। ବର୍ତ୍ତମାନ ପ୍ରଥମ ଥର ପାଇଁ ଏମିତି ଏକ ମଞ୍ଚ, ସେଥିପାଇଁ କହିବା ପାଇଁ ଚାହିଁବି ବିରଳ ମଞ୍ଚ, ଯେଉଁ ମଞ୍ଚରେ ସମସ୍ତଙ୍କୁ ସମ୍ମାନିତ କରିଛନ୍ତି କୋଣାର୍କ ଗଣନାଟ୍ୟର ଇଚ୍ ଆଣ୍ଡ ଏଭ୍ରି ମେମ୍ବର। ବହୁତ ଖୁସି ଲାଗୁଛି। ଆମ ଅନୁଷ୍ଠାନର ସୁନାମଧନ୍ୟ ପ୍ରଯୋଜକ, ଯାତ୍ରା ଜଗତର ଜଣେ ସୁନାମ ପୃଷ୍ଠପୋଷକ, ଆମ ଅନୁଷ୍ଠାନ 150 ପରିବାରର ଅନ୍ନଦାତା ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁବାବୁ। ଆଶା କରିବି ତାଙ୍କ ପାଇଁ ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଯାହାଙ୍କ ପାଇଁ ଏଇ ମଞ୍ଚ, ଯାହାଙ୍କ ପାଇଁ ଆପଣମାନେ ଦେଖୁଛନ୍ତି ନାଟକ। ବର୍ତ୍ତମାନ ସେ ଆଜି କୌଣସି କାରଣ ସତ୍ତ୍ୱେ ଆସିପାରୁନାହାନ୍ତି, ସେଥିପାଇଁ ଆମ ବ୍ୟବସ୍ଥାପକ ବନ୍ଧୁମାନେ ଅଛନ୍ତି ଏବଂ ମଞ୍ଚକୁ ଆମର କଳାକାର ବନ୍ଧୁମାନଙ୍କୁ ସ୍ୱାଗତ କରିବି। ଦୟାକରି ପୁଣି ଥରେ ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ଏକ ବହୁତ ବଡ଼ ମାନପତ୍ରର ଆୟୋଜନ କରିଛନ୍ତି। ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ନିବେଦନ କରିବି, ଜୋରଦାର କରତାଳି। ଏକ ବିରାଟ ବଡ଼ ମାନପତ୍ର। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଟିକେ ଉପରକୁ କରିବେ ମାନପତ୍ର।
ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟି ଷଣ୍ଢପଲ୍ଲୀ ସମ୍ମାନ ପତ୍ର 2025, ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ, ପ୍ରଯୋଜକ, କୋଣାର୍କ ଗଣନାଟ୍ୟ। ସମାଜରେ ଘଟୁଥିବା ଘଟଣା ଓ କିଛି କଳ୍ପନାରେ ହାତ ତିଆରି ନାଟକ ଆଜି ଘରେ ଘରେ ପରିଚିତ ହୋଇ ସେଇ ଅନୁଷ୍ଠାନ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ଯିଏକି ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଯାତ୍ରା ଅନୁଷ୍ଠାନ ଭାବେ ପରିଚିତ, ସେଇ ନାଟକ ମାଧ୍ୟମରେ କହିଥାଏ ଓଡ଼ିଆ ଅସ୍ମିତାର କଥା, କେବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଦେଇଥାଏ ସୁନ୍ଦର ବାର୍ତ୍ତା। ଏସବୁ ଆଜି ସମ୍ଭବ ହୋଇପାରିଛି ଯାତ୍ରା ଜଗତର ସର୍ବଶ୍ରେଷ୍ଠ ପ୍ରଯୋଜକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓଙ୍କ ପାଇଁ। ଆଜି ଆମେ ସେହି ସର୍ବଶ୍ରେଷ୍ଠ ପ୍ରଯୋଜକଙ୍କୁ ସମ୍ମାନପତ୍ରରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ସୌଜନ୍ୟ ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟି, ଷଣ୍ଢପଲ୍ଲୀ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ବହୁତ ବହୁତ ଧନ୍ୟବାଦ, thank you. ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମକୁ ସାଥ ଦେଇଛନ୍ତି ବହୁତ ସମୟ।
ଯିଏ ସମସ୍ତଙ୍କ ନାଁ ବାରମ୍ବାର ଡାକିଲେ, ଆମ ସମସ୍ତଙ୍କର ଯେଉଁମାନେ ଯିଏ ଆଙ୍କରିଂ କଲେ, କୃଷ୍ଣା ଭାଇ, ଶ୍ରୀ କୃଷ୍ଣ କୁମାର, ଆମ ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟିର ଉପଦେଷ୍ଟା ଶ୍ରୀ ଅଶ୍ୱିନ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
Thank you ଭାଇ, ଲଭ୍ you all. ବର୍ତ୍ତମାନ ସର୍ବପରିଶେଷରେ ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟି ଷଣ୍ଢପଲ୍ଲୀ ତରଫରୁ ଯାତ୍ରା ଜଗତରେ ନୂଆ କରି ପାଦ ଥାପିବାକୁ ଯାଉଥିବା ଜଣେ ନବାଗତ ନାଟ୍ୟକାର, ଏଇ ମାଟିର ପୁଅ, ଏଇ କେନ୍ଦ୍ରାପଡ଼ା ମାଟି ପଟ୍ଟାମୁଣ୍ଡେଇ ନିକଟସ୍ଥ ସୌଭାଗ୍ୟ ପାଣିଗ୍ରାହୀ, ଯିଏ ସୁନ୍ଦର ଗୀତ ଲେଖିଛନ୍ତି ମା ବୁଢ଼ୀ ମଙ୍ଗଳା ଗୀତ। ସୌଭାଗ୍ୟ ପାଣିଗ୍ରାହୀ ସାର୍ଙ୍କୁ ନିବେଦନ କରିବି, ଦୟାକରି ମଞ୍ଚକୁ ଆସନ୍ତୁ। ମଞ୍ଚରେ ସମ୍ମାନିତ ହେଉଛନ୍ତି କେନ୍ଦ୍ରାପଡ଼ା ମାଟିର ଯୁବ ତାରକା, ପରଦା ପଛର ନାୟକ ସୌଭାଗ୍ୟ ରଞ୍ଜନ ପାଣିଗ୍ରାହୀ। ଆମେ ଗତକାଲି ତ ଘୋଷଣା କରିଥିଲୁ, ପୁଣି ଥରେ କହିବା ପାଇଁ ଚାହିଁବି, ଏ ହେଉଛି କେନ୍ଦ୍ରାପଡ଼ା ମାଟି, କଳାର ମାଟି, ପରମ୍ପରାର ମାଟି। ଏଇ ମାଟିର ଅନେକ ବରପୁତ୍ର ଜନ୍ମ ନେଇଛନ୍ତି, ତନ୍ମଧ୍ୟରୁ ଆମେ ସମସ୍ତେ ଜାଣିଛନ୍ତି ଯାତ୍ରା ଜଗତର ସେଇ କିମ୍ବଦନ୍ତୀ ପୁରୁଷ, ଯାତ୍ରା ଜଗତର ଧ୍ରୁବତାରା ସ୍ୱର୍ଗତ ନାଟ୍ୟକାର ଅନନ୍ତ ଓଝା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ତାଙ୍କୁ, ଯାହାଙ୍କ ପାଇଁ ଯାତ୍ରା ପାଇଛି ନୂଆ ପରିଚୟ। ଏଇ ମାଟିର ପୁଅ, ସୁନା ପୁଅ ସ୍ୱର୍ଗତ ଭିକାରୀ ବଳ, ସ୍ୱର୍ଗତ ଅକ୍ଷୟ ମହାନ୍ତି ଓରଫ ଖୋକା ଭାଇ, ଯିଏକି ଚଳଚ୍ଚିତ୍ର ଜଗତରେ ନିଜର ସୁନାମ ଅର୍ଜନ କରିଛନ୍ତି। ଚଳଚ୍ଚିତ୍ର ଜଗତ ସେଇ ଆଉ ଜଣେ ସୁନାମଧନ୍ୟ ତାରକା ସ୍ୱର୍ଗତ ବିଜୟ ମହାନ୍ତି। ଅନେକ ତାରକା ଏଇ ମଞ୍ଚର, ଗୋଲେଖ ମହାରଣା, ଅନନ୍ତ ଓଝା, ଏମିତି ଅନେକ ପ୍ରତିଭା ଏଇ ମାଟିରେ ଜନ୍ମ ନେଇଛି। ସେଥିପାଇଁ ଆଶା କରିବି ଏଇ ମାଟି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ମାଟି, ପ୍ରଭୁ ବଳଦେବଜୀଉଙ୍କ ମାଟିଙ୍କ ପାଇଁ ସମସ୍ତେ କେନ୍ଦ୍ରାପଡ଼ାବାସୀ ହିସାବରେ ହୃଦୟରୁ ଗୋଟେ ସୁନ୍ଦର କରତାଳି। Thank you. ମା ବୁଢ଼ୀ ମଙ୍ଗଳା ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି, ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ, ତାଙ୍କ ପରିବାର ମଙ୍ଗଳ କରନ୍ତୁ। ମା ବୁଢ଼ୀ ମଙ୍ଗଳକୁ ଧ୍ୟାନ କରି ବୋଲ ଆନନ୍ଦ ଏକବାର, ଆହୁରି ଏକବାର, ଜୟ ମା ବୁଢ଼ୀ ମଙ୍ଗଳା। ଧନ୍ୟବାଦ। ଯିବା କୋଣାର୍କ ଗଣନାଟ୍ୟର ଶୁଭେଚ୍ଛୁ ତଥା ମ୍ୟାନେଜମେଣ୍ଟ, ଯିଏକି ଅଫିସରେ କ୍ୟାମ୍ପ ଡିଲ୍ କରନ୍ତି, ଆମ ଅନୁଷ୍ଠାନର ଶରତ ପ୍ରତିହାରୀ ମହୋଦୟଙ୍କୁ ସ୍ୱାଗତ କରି, ବର୍ତ୍ତମାନ ସେ ମଧ୍ୟ ଆଜି ଅନୁପସ୍ଥିତ ଅଛନ୍ତି, ଶରତ ପ୍ରତିହାରୀ ମହୋଦୟ। ଏବଂ ଆଉ ଜଣେ କୋଣାର୍କ ନାଟ୍ୟର ଶୁଭେଚ୍ଛୁ, ଆମ ଅନୁଷ୍ଠାନର ପ୍ରଶଂସକ ଅଜୟ ଭାଇ, ଅଜୟ ଭାଇ ଓରଫ ଅନ୍ନି ଭାଇ, ଆମ ସମସ୍ତଙ୍କର ପ୍ରିୟ, ପାକୁବାବୁଙ୍କ ଅତି ଖାସ, ଅତି ନିଜର, ଅତି ଆଦରର ତଥା କୋଣାର୍କ ନାଟ୍ୟର ଶୁଭେଚ୍ଛୁ ଅନ୍ନି ଭାଇ, ଦୟାକରି ରିକ୍ୱେଷ୍ଟ କରିବି, ଦୟାକରି ମଞ୍ଚକୁ ଆସନ୍ତୁ। ଗୋଟେ ଜୋରଦାର କରନ୍ତୁ ଅନ୍ନି ଭାଇଙ୍କ ପାଇଁ। ଇଏ ହେଉଛନ୍ତି କୋଣାର୍କ ନାଟ୍ୟର ଜଣେ ସ୍ୱତନ୍ତ୍ର ପ୍ରଶଂସକ। ଅନ୍ନି ଭାଇ ଟିକେ ସାମ୍ନାକୁ ଆସନ୍ତୁ, ଅନ୍ନି ଭାଇ ଟିକେ ସାମ୍ନାକୁ ଆସନ୍ତୁ ପ୍ଲିଜ। ଅଜୟ ରାଉତ, ଅନ୍ନି ଭାଇ, ବହୁତ ଖୁସି ଲାଗୁଛି, ପ୍ରଥମ ଥର ପାଇଁ କୋଣାର୍କ ନାଟ୍ୟ 1999 ମସିହାରୁ 2025, ଦୀର୍ଘ 26 ବର୍ଷର ବ୍ୟବଧାନ, 26 ବର୍ଷର ଯାତ୍ରା, ଦୁଇ ଦଶନ୍ଧି ଅନେକ ନାଟକ ଭିତରେ ଆଜି ଆସିଛନ୍ତି ପ୍ରଥମ ଥର ପାଇଁ ମଞ୍ଚକୁ ଅଜୟ ଭାଇ, ବହୁତ ବହୁତ ଧନ୍ୟବାଦ। ଆମେ କାର୍ଯ୍ୟକ୍ରମକୁ ଏଠି ୱାଇଣ୍ଡ ଅପ୍ କରୁଛୁ। ଯିବା କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟ, ମ୍ୟୁଜିକ୍, ଡାନ୍ସ, ମସ୍ତି କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟ, ସୁନ୍ଦର ପର୍ଯ୍ୟାୟ, ଓଡ଼ିଆ ଗୀତ, ରୋମାଣ୍ଟିକ ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଗାୟିକା କଳାକାର ମିସ୍ ରୋଜି।